ମାନେ ତମମାନଙ୍କର ହାଫ୍ ଇୟର୍ ଏକ୍ଜାମିନେସନ୍ ଆସୁଅଛି ଇତିହାସ ଭୂଗୋଳରେ କି ଆସନ୍ତାକାଲି ମଙ୍ଗଳବାର ଦିନ ତୁମମାନଙ୍କର ଆସୁଅଛି ହାଫ୍ କ୍ୱେଶ୍ଚନ୍ ରହିକି ଇତିହାସ ଭୂଗୋଳ ସର୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସିଅଛି। କେଇଠି କ'ଣ ଲେଖାଛି ତୁମମାନଙ୍କୁ ଫୁଲ୍ ପ୍ରୋସେସ୍ ବତାଉଛି ପିଲାମାନେ। ପୁରା ରିଏଲ୍ କ୍ୱେଶ୍ଚନ୍ 100% ପିଲାମାନେ, ରିଏଲ୍ କ୍ୱେଶ୍ଚନ୍ ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ତୁମେମାନେ ପଢ଼ିକି ଯଦି ମୁଖସ୍ଥ କରି ଯାଉଛନ୍ତି, ପରୀକ୍ଷା ହେଲେ ତୁମେ 100ରୁ 100, 100ରୁ 100% ସ୍କୋର, 100ରୁ 100 ପ୍ଲସ୍ ତୁମେମାନେ ରଖିବ ମାର୍କ ପିଲାମାନେ। 100% ପୁରା ଗ୍ୟାରେଣ୍ଟି ପିଲାମାନେ ରଖିବ, ତୁମମାନଙ୍କର ଭଲ ମାର୍କ ରହିବ ପିଲାମାନେ। ତୁମେମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ଯଦି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତୁମମାନଙ୍କୁ ମୁଁ କ୍ୱେଶ୍ଚନ୍ ଦେଉଛି, ତୁମେମାନେ ଯଦି କମେଣ୍ଟ କରିବ ତାହେଲେ ୟାର ଉତ୍ତର, ପ୍ରତ୍ୟେକ କ୍ୱେଶ୍ଚନ୍ର ଉତ୍ତର ତୁମମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସିଛି ତ ସେୟାର କର, ଲାଇକ୍ କର, କମେଣ୍ଟ କର ପିଲାମାନେ ଜଲ୍ଦି। ପିଲାମାନେ, ଆମ ଟାର୍ଗେଟ୍ ଅଛି 1000 ସବସ୍କ୍ରାଇବ୍ ହେଲା ପରେ ତୁମମାନଙ୍କର ମୁଁ ଏ ଭିଡ଼ିଓରେ କି ଆନ୍ସର୍ ବି ବତେଇବି, ସର୍ଟ କ୍ୱେଶ୍ଚନ୍ର ଆନ୍ସର୍ ବତେଇବି ଏବଂ ତୁମମାନଙ୍କୁ ମୁଁ ଲଙ୍ଗ୍ ଭିଡ଼ିଓ ବୋଲି ମୁଁ ଅପଲୋଡ଼ କରିଦେଇଛି। ଜଲ୍ଦି ଜଲ୍ଦି ଯାଇ ତୁମେମାନେ ଚେକଅପ୍ କର। ପିଲାମାନେ ଦେଖନ୍ତୁ, କେଇଠି କିସ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ପ୍ରଥମେ ଏଠି ଦେଖିବ ପିଲାମାନେ, ତ ସ୍କୁଲ କୋଡ଼୍ ଉପରୁ ତୁମମାନଙ୍କର ସ୍କୁଲ କୋଡ଼୍ ଲେଖିବ, ତାପରେ ଏଣ୍ଟର କୋଡ଼୍ ଲେଖାଯିବ। ତାପରେ ଦେଖନ୍ତୁ, ଏଇଟା ହାଫ୍ ଇୟର୍ ଏକ୍ଜାମ୍ ଆସିଅଛି 2025ର କି ପିଲାମାନେ। ତାପରେ ସୋସିଆଲ ସାଇନ୍ସ ତୁମମାନଙ୍କର ଆସିଅଛି SSC GSSH ଆସିଅଛି ପରୀକ୍ଷା। ଫୁଲ୍ 2 ଘଣ୍ଟା 30 ମିନିଟ୍ ହେବ, ଫୁଲ୍ 100 ମାର୍କ କ୍ୱେଶ୍ଚନ୍ ପରୀକ୍ଷା ହେବ ତୁମମାନଙ୍କର ପିଲାମାନେ, 100 ମାର୍କର କ୍ୱେଶ୍ଚନ୍ ପରୀକ୍ଷା ହେବ। ଏଇଟା ତୁମମାନଙ୍କୁ ମୁଁ ଅବଜେକ୍ଟିଭ ପ୍ୟାଟର୍ନ କ ବିଭାଗ ତୁମମାନଙ୍କୁ ଏବେ ଡିସ୍କସନ୍ କରିବି। ଦେଖ ପିଲାମାନେ, 100% ବା ରିଅଲ୍ କ୍ୱେଶ୍ଚନ୍, 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ। କାଲି ତୁମେମାନେ ଏଇ ଭିଡ଼ିଓ ଦେଖିକି ତୁମେମାନେ ଯିବ ତ ଭିଡ଼ିଓ ପ୍ରଥମ ଶେଷ ଯାଏ ଦେଖନ୍ତୁ, ଟିକେ ବି ତୁମେମାନେ ସ୍କିପ୍ ନ କରନ୍ତୁ। ଏ ଭିଡ଼ିଓ ତୁମମାନଙ୍କ ପରୀକ୍ଷାର 100% ଗ୍ୟାରେଣ୍ଟି ମାରି କହିନି, ତୁମମାନଙ୍କର ଏଇ କ୍ୱେଶ୍ଚନ୍ ଆସିବ 100%। ଯଦି ତୁମମାନଙ୍କ ଏଇ ପ୍ରଶ୍ନ ଉତ୍ତର ଯଦି ପ୍ରଶ୍ନ ଯଦି ତୁମମାନେ ପରୀକ୍ଷା ହଲ୍ରେ ନ ଆସିଥିବ ଏଇ କ୍ୱେଶ୍ଚନ୍ ସିରିଏଲ୍ ବାଇ ସିରିଏଲ୍, ତାହେଲେ ତୁମେମାନେ ମୋ ଚ୍ୟାନେଲ୍କି ଅନସବସ୍କ୍ରାଇବ୍ କରିଦେବେ। ଯଦି ଆସିଥିବ, ତୁମେମାନେ ଏବେ ସବସ୍କ୍ରାଇବ୍ କରିଥାନ୍ତେ, ସେତେବେଳେ ଆହୁରି ଅତି ସବସ୍କ୍ରାଇବ୍ କରିବେ ପିଲାମାନେ। ଚାଲ ପିଲାମାନେ, ଭିଡ଼ିଓ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଏଠି ଏକ ନମ୍ବର, ଏକ ନମ୍ବର ପିଲାମାନେ, ଏକ ନମ୍ବର, ଏକ ନମ୍ବର ୱାନ୍ କି ଏକ ନମ୍ବର ଏକର କ୍ୱେଶ୍ଚନ୍ ଆସିଛି, କେଉଁ ମସିହାରେ ଗାନ୍ଧିଜୀ ଭାରତରେ ପ୍ରଥମେ ଜାତୀୟ ସ୍ତରୀୟ ଆନ୍ଦୋଳନ ପାଇଁ ସ୍ମରଣ କରିଥିଲେ? ତମମାନେ ଧୀରଜ ଗାନ୍ଧିଜୀ ପ୍ରଥମେ ବାରବାଟୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ତାପରେ ତିନି, ଭାରତ ଛାଡ଼ ଆନ୍ଦୋଳନ କେଉଁ ଘଟଣା ସହ ତୁଳନା କରାଯାଇଅଛି? ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ କେଉଁ ଘଟଣା ତୁଳନା କରାଯାଇଛି? 4 ନମ୍ବର କ୍ୱେଶ୍ଚନ୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ କଲେଜ ଦର୍ଶନ ଶାସ୍ତ୍ର ସମ୍ମିଳନୀ ପ୍ରଥମ ଶ୍ରେଣୀରେ ସ୍ନାତକ ହାସଲ କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତା 5 ନମ୍ବର ଅଛି, ଜାଲିଆନାବାଗ ହତ୍ୟାକାଣ୍ଡରେ ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? 6 ନମ୍ବର, ଉତ୍କଳ ସମ୍ମିଳନୀ ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମାନେ 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମ ଶେଷ ଯାଏ ଦେଖନ୍ତୁ। ତୁମେମାନେ ଯଦି ଭଲ ଲାଗିଛି ତ କମେଣ୍ଟ କରନ୍ତୁ, ତୁମମାନଙ୍କୁ ମୁଁ ଆନ୍ସର୍ ୟାର ଫୁଲ୍ ବତେଇବି ଏବଂ ଆଉ ଗୋଟେ ଭିଡ଼ିଓ ଆଣିବି। 7 ନମ୍ବର, ଗୌରଶଙ୍କର ରାୟକି ସମ୍ବନ୍ଧରେ କେଉଁ ସମ୍ବାଦ ପ୍ରକାଶିତ ହେଲେ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? ଗୌରଶଙ୍କର ରାୟ। 8 ନମ୍ବର, 1921 ମସିହା କିଏ ବିହାର ଓଡ଼ିଶା ବିଧାନ ପରିଷଦ ସଦସ୍ୟ ଥିଲେ? ତାପରେ 9 ନମ୍ବର, କାହାକୁ ତାଙ୍କ ଜନହିତୈଷୀ ପଦକ୍ଷେପ ପାଇଁ ପ୍ରଶଂସା ଧନ୍ୟବାଦ ଜଣାଇବା ପାଇଁ କଟକରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା? ପିଲାମାନେ, ଅପସନ୍ ତୁମମାନଙ୍କ ଦେଇଛି ଏକ ABCD ଦେଖିବ। ସ୍ୱତନ୍ତ୍ର ଓଡ଼ିଶା ପ୍ରଥମେ ରାଜ୍ୟପାଳ କିଏ ଥିଲା? 10 ନମ୍ବର। 11 ନମ୍ବର କି ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏଟା ଏ ମାତ୍ର ବଙ୍ଗାଳୀ କେଉଁ ଐତିହାସିକ ସମର୍ଥନ କରିଥିଲେ? ତେଣୁ ଲେଖିବ କେଉଁ ଥିଲେ। ତା 12 ନମ୍ବର, ଖାଦୁଲ ଖାତଗାର କିଏ ଗଠନ କରିଥିଲେ? 12 ନମ୍ବର ପିଲାମାନେ। 13 ନମ୍ବର ଆସିଛି, ଓଡ଼ିଶାର କେଉଁ ସ୍ଥାନରେ ରକ୍ତାକ୍ତ ଦୈତିକ ଜାଲିଆନାବାଗ ବୋଲି କୁହାଯାଇଅଛି? ରକ୍ତାକ୍ତ ହତ୍ୟା ବୋଲି ଲେଖାଯାଇଅଛି, କେଉଁ ଜେଲ ଲେଖାଯାଇଅଛି? ତାପରେ କେବଳ ଜବାହରଲାଲ ନେହେରୁ, 14 ନମ୍ବର, କେବଳ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ କଂଗ୍ରେସର ମାଧ୍ୟମରେ କିଏ ଜନ ସରକାର ଗଠନ କରିଥିଲେ? ତତ୍କାଳୀନ ମଧ୍ୟବର୍ତ୍ତୀ ତତ୍କାଳୀନ ସରକାର ଗଠନ କରିଥିଲେ କେବେ? ଜବାହରଲାଲ ନେହେରୁ। 15, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ନିର୍ବାଚିତ ମହାରାଜା କୃଷ୍ଣ ଗଜପତି କେଉଁ ଦଳର ନେତା ଥିଲେ? 15 ନମ୍ବର। ତାପରେ ତୁମମାନଙ୍କ 16 ନମ୍ବର ଆସୁଅଛି, ନିମ୍ନୋକ୍ତ ମଧ୍ୟରେ କେଉଁଟା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳୁଅଛି? ନିମ୍ନୋକ୍ତ 17 ନମ୍ବର, ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରେ କେଉଁ ରାଜ୍ୟଟି ବିଧାନ ପରିଷଦର ଅଛି? 18 ନମ୍ବର, ସମ୍ବିଧାନ କେଉଁ ଧାରାରେ ସର୍ବଜନୀନ ସାବାଳକ ନାଗରିକ ମତବାଦ ସମ୍ପର୍କ ସୂଚନା ମିଳେ ରହିଛି? ରାଜ୍ୟ ପୁନର୍ଗଠନ କମିଶନ କେବେ ଗଠିତ ହୋଇଥିଲା? 19 ନମ୍ବର। ପିଲାମାନେ, ତୁମମାନେ ଯେଉଁ କମେଣ୍ଟ କର, ତୁମମାନଙ୍କୁ ମୁଁ ଆନ୍ସର୍ ୟା ପାଇଁ ଆନ୍ସର୍ ଫୁଲ୍ ଭିଡ଼ିଓ ବନେଇକି ଆଣିବି ପିଲାମାନେ। 100% ରିଏଲ୍ କ୍ୱେଶ୍ଚନ୍ ପିଲାମାନେ, 100% ରିଏଲ୍। ପରୀକ୍ଷା ହେଲେ ସିରିଏଲ୍ ବାଇ ସିରିଏଲ୍ ତୁମମାନେ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। ପିଲାମାନେ, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 20, ଓଡ଼ିଶାରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଆୟୋଜିତ କିଏ ନିଯୁକ୍ତି କରିଥାନ୍ତି? 21, ଭାରତ ସାଧାରଣ ନିର୍ବାଚିତ ଓ ପରିଚାଳନା ଦାୟିତ୍ୱ କାହା ଉପରେ ନ୍ୟସ୍ତ କରାଯାଇଅଛି? 22, ସମ୍ବିଧାନ କେଉଁ ଧାରା ଲୋକସଭାର ଆସନ ସୁରକ୍ଷା ବ୍ୟବସ୍ଥା ରହିଅଛି? ଗୋଆ କେବେ କେନ୍ଦ୍ରଶାସିତ ଅଞ୍ଚଳ ମତଦାନ ପାଇଅଛି? 24, ଓଡ଼ିଶା କେଉଁ ବିପ୍ଳବ ସମୟରେ ରକ୍ତ ବାହିନୀ ଗଠିତ କରିଥିଲା? 25, କେବେ ସାଇମନ୍ କମିଶନ ଗଠନ ହୋଇଥିଲା? 24 ନମ୍ବର, ଭାରତ କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ? 24। 27 ନମ୍ବର, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଉଥିବା ସମ୍ବଳକୁ କ'ଣ କୁହାଯାଇଥାଏ? 27 ନମ୍ବର। 28 ନମ୍ବର, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରେ ନାହିଁ, କେଉଁ ଶ୍ରେଣୀର ତାକୁ ସମ୍ବଳ ଅଟେ? 29 ନମ୍ବର, କେଉଁ ମୃତ୍ତିକା ଅଧିକ ଜଳସଂରକ୍ଷଣ କ୍ଷମତା ରହିଅଛି? 30, କେଉଁ ଉପାଦାନଟି ପଡୋନିକାଲ ମୃତ୍ତିକା ଅଧିକ ପରିମାଣରେ ମିଳିଥାଏ? କେଉଁ ଅରଣ୍ୟ ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ରହିଛି? ତାପରେ ତମମାନଙ୍କ ଆସୁଛି 32 ନମ୍ବର, ସୌର ଇଚ୍ଛା ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଇଥାଏ? କେଉଁ ସମ୍ବଳଟି ବିକାଶ ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? 30 ନମ୍ବର, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁ ମାଙ୍କଡ଼ ନିମନ୍ତେ କେଉଁ ଜାତୀୟ ପ୍ରାଣୀ? 35, ନିମ୍ନୋକ୍ତ କେଉଁ ରାଜ୍ୟରେ ଗୋଦାବରୀ ନଦୀ ଜଳ ବାହାରି ଅନ୍ତର୍ଭୁକ୍ତ ନୁହେଁ? ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁ ନଦୀ ସହ ସମ୍ପୃକ୍ତ ରହିଅଛି? 38, 37 ନମ୍ବର, ଖଣିଜ ଦ୍ରବ୍ୟ ତାର ଉପାଦାନ ସ୍ଥିର ଦୃଷ୍ଟି ନିମନ୍ତେ କେଉଁଟା ଉତ୍ତର ହେବ? ପିଲାମାନେ, ତୁମମାନଙ୍କୁ ଉତ୍ତର ମୁଁ ତୁମମାନଙ୍କୁ ଲିବା ପାଇଁ ଭିଡ଼ିଓ ବନେଇ, ତୁମମାନେ କମେଣ୍ଟ ଯଦି କରିବେ, ଆନ୍ସର୍ ଯଦି କମେଣ୍ଟ କରିବେ, ତାହେଲେ ତୁମମାନଙ୍କୁ ମୁଁ ୟା ପାଇଁ ଭିଡ଼ିଓ ବନେଇବି। ଏଇଟା ହେଉଛି କ୍ୱେଶ୍ଚନ୍ 100% ରିଏଲ୍। ଏମିତି କ୍ୱେଶ୍ଚନ୍ ତୁମେମାନେ ଦେଖିବାକୁ ପାଇବେ ପରୀକ୍ଷା ହେଲେ। 38, ବିଦ୍ୟୁତ ଶିଳ୍ପ, ଇସ୍ପାତ ଶିଳ୍ପ କାହାକୁ କୁହାଯାଏ? 38 ନମ୍ବର, ଏହା ଏକ ଅରଣ୍ୟ ପର୍ଯ୍ୟଟ ଶକ୍ତି ସମ୍ବଳ ଅଟେ। ତାପରେ ଶକ୍ତି ଉପାଦାନ ଦୃଷ୍ଟିରୁ କେଉଁ ସ୍ଥାନଟି ଅନ୍ୟ ତିନୋଟି ପରି ଭିନ୍ନ? 40 ନମ୍ବର, କେଉଁଟା? 41 ନମ୍ବର, କେଉଁଟା ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ଅଛି ଲଣ୍ଡନ, କୋଇଲାଣ୍ଡ, ଥାଇଲାଣ୍ଡ, ଫ୍ରାନ୍ସ। ତମର 41 ନମ୍ବର ଅଛି, ଭାରତ ସରକାର ଦ୍ୱାରା ପୂର୍ବରୁ ପ୍ରଚଳିତ ବିଭିନ୍ନ ଟିକସକୁ ହ୍ରାସର କେଉଁ ଅର୍ଥନୈତିକ ଅନ୍ତର୍ଭୁକ୍ତ ଯାଉଛି? ଜନ ଏଟା ଅଛି ତମମାନଙ୍କର ଘରୋଇ ଉପାଦାନ କାରଣ, ଜନୀକରଣ, ଜନସାଧାରଣ, ଜଗତୀକରଣ। ଏଇଟା କେଉଁଟା ଉତ୍ତର ହେବ? 42 ନମ୍ବର। ଆମ ଦେଶର 43 ନମ୍ବର, ଆମ ଦେଶର କେତେଟି ଦ୍ରବ୍ୟ ନେଇ ପଳାନ୍ତି ଉପକୂଳରେ ନିୟନ୍ତ୍ରଣ କରାଯାଇଅଛି? କେତୋଟି ଦ୍ରବ୍ୟ? 420, 444, 460, 480। 44, ପ୍ରତିବର୍ଷ କେଉଁ ଦିବସ ବିଶ୍ୱ ଖାଉଟି ଦିବସ ରୂପେ ପାଳନ କରାଯାଏ? ମାର୍ଚ୍ଚ 15 ପିଲାମାନେ, ମାର୍ଚ୍ଚ 15। 45 ନମ୍ବର, ଖାଉଟି ଅଧିବେଶନ ସମ୍ବନ୍ଧରେ ସର୍ବପ୍ରଥମେ ଇସ୍ତଫା କେଉଁ ବର୍ଷ ପ୍ରଥମେ ପାଇଥିଲା? ଇଂଲଣ୍ଡ, ଫ୍ରାନ୍ସ, ଇରମ, ଜର୍ମାନୀ। ନିମ୍ନୋକ୍ତ ମଧ୍ୟରେ କେଉଁଟା ଏକ ସମବାୟ ନୁହେଁ? କେଉଁଟା? କୃଷି, ରେଳ, ଜଳପଥ। ନିମ୍ନୋକ୍ତ ମଧ୍ୟରେ କେଉଁଟା ଏକ ସମବାୟ ନୁହେଁ? ସମବାୟ ନୁହେଁ। ବ୍ୟାଙ୍କ, କୃଷି ଅଛି ତମମାନଙ୍କର। 47, କେଉଁ ବସ୍ତୁ ଉପାଦାନରେ ନୂତନ ଅର୍ଥନୈତିକ ନୀତିକୁ ପ୍ରତିଫଳନ କରିଛି? କେଉଁ ବନସ୍ତରରେ?
ଜାତୀୟ ସାର୍ଟିଫିକେଟ୍ କେଉଁଠିରେ କ୍ରୟ କରାଯାଇଥାଏ? ବ୍ୟାଙ୍କ, ଡାକ୍ତରଖାନା, ଅଧିକାଂଶ ବହଲ ଚାନ୍ଦା ଘର। ତାପରେ 50, କେଉଁଟାଟି ବିଳାସ କ୍ଷୀଣ ବେଶର ଲକ୍ଷଣ ନୁହେଁ? ନିୟନ୍ତ୍ରଣ ଜନସଂଖ୍ୟା, କମ୍ ମୁଣ୍ଡପିଛା ଆୟ, ଜୀବନ ଧାରଣ ପାଇଁ ମାନ ସମ୍ବଳ ଉପରେ ଅଧିକ ଚାପ। ପିଲାମାନେ, ତୁମେମାନେ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବ୍ କର, ଦେନ୍ ତୁମମାନଙ୍କୁ ମୁଁ ୟାର ଆନ୍ସର୍ ସହ ଭିଡ଼ିଓ ଆଣିମି। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲାମାନେ, ତ ସାଙ୍ଗସାଥିମାନଙ୍କୁ ସେୟାର କର, କମେଣ୍ଟ କର। ତୁମମାନଙ୍କ 100% ରିଅଲ୍ କ୍ୱେଶ୍ଚନ୍ ପରୀକ୍ଷା ହେଲେ ତୁମେମାନେ ଏମିତିକା ପ୍ରଶ୍ନ ଦେଖିବାକୁ ପାଇବେ, ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ପାଇବେ ତୁମେମାନେ। 100% ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ପିଲାମାନେ ତୁମମାନଙ୍କୁ ମୁଁ ଦେଉଛି। ଏଇ କ୍ୱେଶ୍ଚନ୍ ଆସିବ ପିଲାମାନେ। ଆଶା କରୁଛି ତୁମମାନଙ୍କ ଆସନ୍ତାକାଲି ମଙ୍ଗଳବାର ଦିନ ପରୀକ୍ଷା ତୁମମାନଙ୍କ ବହୁତ ଭଲ ହେବ।